ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ କିଛି ଦିନ ହେଲା ଦେଖାଯାଉଛି ଚୋର ଆତଙ୍କ। ପ୍ରତିଦିନ କେଉଁଠି ନା କେଉଁଠି ଚୋରି ଘଟଣା ଯୋଗୁଁ ଅଞ୍ଚଳରେ ଭୟ ଓ ଆତଙ୍କ ଖେଳିଯାଇଛି। ଫଳରେ ବିଭିନ୍ନ ଗ୍ରାମରେ ଲୋକେ ଠେଙ୍ଗାବାଡ଼ି ଧରି ସାରା ରାତି ପହରା ଦେଇଥିବା ଦେଖିବାକୁ ମିଳିଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଦିନ 2ଟାରୁ ବିଜୁଳି ଚାଲିଯିବା ପରେ ଏହାର ସୁଯୋଗ ନେଇ ସନ୍ଧ୍ୟାରେ ହିଁ ଚୋରମାନେ ସକ୍ରିୟ ହୋଇଉଠିଥିଲେ। ସବୁଦିପଲ୍ଲୀ ଗ୍ରାମରେ ସନ୍ଧ୍ୟା 7:30ଟାରେ ଅନିରୁଦ୍ଧ ଗୌଡ଼ ଓ ଜଗନ୍ନାଥ ରଥଙ୍କ ଛାତ ଉପରେ ଜଣେ ଚୋର ଥିବା ଦେଖି ଗ୍ରାମବାସୀ ଘେରି ଯାଇଥିଲେ। ତେବେ ଏତେ ଗହଳି ଭିତରେ ବି ଚୋର ଛାତରୁ ଡେଇଁ ଚମ୍ପଟ ମାରିଥିଲେ। ଲୋକେ ବହୁ ଖୋଜାଖୋଜି କରି ଠେଙ୍ଗାବାଡ଼ି ଧରି ସାରା ରାତି ଅନିଦ୍ରା ରହିଥିଲେ ହେଁ ଚୋରକୁ ଠାବ କରିପାରି ନଥିଲେ। ଗତକାଲି ସବୁଦିପଲ୍ଲୀ ନିକଟ ଲକ୍ଷ୍ମୀପୁର ଗ୍ରାମରେ ଦିଲ୍ଲୀପ କୁମାର ରଥଙ୍କ ବାଡ଼ି ପଟେ 10:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ଥିବା ଦେଖି ପରିବାର ଲୋକେ ଗାଁ ଲୋକଙ୍କୁ ହାଲ୍ଲା କରି ଡାକିଥିଲେ। ଗ୍ରାମବାସୀ ରୁଣ୍ଡ ହେଲା ବେଳକୁ ଦୁଇ ଦୁର୍ବୃତ୍ତ ବିଲ ଆଡ଼କୁ ଦୌଡ଼ି ପଳାଇଥିଲେ। ଚୋର ଭୟରେ ଲକ୍ଷ୍ମୀପୁର ଗ୍ରାମବାସୀ ମଧ୍ୟ ଠେଙ୍ଗାବାଡ଼ି ଧରି ରାତିସାରା ପହରା ଦେଇଥିଲେ। ଗତ ରାତିରେ ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ହରିଶରଣପୁର ଗ୍ରାମରେ ମଧ୍ୟରାତ୍ରି ପ୍ରାୟ 12ଟା ବେଳେ ଗୋବିନ୍ଦ ଦାସଙ୍କ ଘର ଟିଣ ଓ ଛପର ଉପରେ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ସୁଭାଷ ଦାସ ଏବଂ ଉଲ୍ଲା ଗୌଡ଼ଙ୍କ ଘରେ ମଧ୍ୟ ଚୋର ପଶିବାକୁ ଉଦ୍ୟମ କରୁଥିବା ବେଳେ ପରିବାର ଲୋକେ ହାଲ୍ଲାଚିଲ୍ଲା କରି ସାରା ଗାଁକୁ ଫୋନ କରି ଡାକିଥିଲେ। ଲୋକେ ଉଠି ବାହାରକୁ ଆସିବା ବେଳକୁ ପ୍ରାୟ 2ରୁ 3 ଜଣ ନାରାୟଣ କର ଓ ସୁଭାଷ ଚନ୍ଦ୍ର ଦାସଙ୍କ ଘର ଛାତ ଉପରେ ଥିବା ଦେଖି ଲୋକେ ଗୋଡ଼ାଇ ଧରିବାକୁ ଚେଷ୍ଟା କରିଥିଲେ ହେଁ ସେମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ ଏବଂ ଛାତ ଉପରେ ଠେଙ୍ଗା ଛୁରୀ ଛାଡ଼ି ଚୋର ଚାଲିଯାଇଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ହରିଶରଣପୁର ଗ୍ରାମବାସୀ ମଧ୍ୟ ଆଜକୁ 8 ଦିନ ଧରି ଚୋର ଭୟରେ ରାତିସାରା ଠେଙ୍ଗାବାଡ଼ି ଧରି ଗାଁରେ ପହରା ଦେଇଛନ୍ତି। ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ଗୋଲାମୁଣ୍ଡଳା ଗ୍ରାମରେ ଗତ 2 ତାରିଖ ରାତି 11ଟା ବେଳେ ଗ୍ରାମର ରାଜୀବ ଗୌଡ଼ଙ୍କ ବାଡ଼ିପଟ କବାଟ ଭାଙ୍ଗି ଚୋର ପଶିବାକୁ ଉଦ୍ୟମ କଲାବେଳେ ରାଜୀବ ଏକ ଠେଙ୍ଗା ଧରି ଚୋରକୁ ବାଡ଼େଇବାକୁ ଗଲାବେଳେ ଗୋଟିଏ ଚୋର କିଛି ଦୂରକୁ ଦୌଡ଼ି ଯାଇ ଲୋକଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ସେହି ସମୟରେ ଗାଁ ଲୋକ ରୁଣ୍ଡ ହେବା ଫଳରେ ଆକ୍ରମଣ କରିନପାରି ଚୋର ଦୌଡ଼ି ଚାଲିଯାଇଥିଲା। ବୁଗୁଡ଼ା ସହରର ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ପୋଲିସ ପକ୍ଷରୁ ରାତ୍ରକାଳୀନ ପେଟ୍ରୋଲିଂ ଅହରହ କରାଯାଉଥିଲେ ମଧ୍ୟ ଦିନକୁ ଦିନ ଚୋର ଆତଙ୍କ ବଢ଼ିବାରେ ଲାଗିଛି। ଯାହାକି ଅଞ୍ଚଳରେ ଚୋର ଆତଙ୍କ ଖେଳାଉଥିଲେ ମଧ୍ୟ ଚୋର ପୋଲିସ ହାତରେ ଧରା ପଡ଼ୁନଥିବା ପୋଲିସ ମଧ୍ୟ ବହୁ ଚେଷ୍ଟା କରି ନାକେଦମ ହୋଇସାରିଲାଣି। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।